ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି ସାଙ୍ଗମାନେ। ଆଜି ସାଙ୍ଗମାନେ ଗୁରୁବାର, ସକାଳୁ ସକାଳୁ ଉଠି ଆଜି ମୁଁ ଉଠିଛି 5ଟା ବେଳୁ। ଉଠିକି ମୁଁ ଘର କାମ ସବୁ ସାରିଲି। ଆଜି ମାନେ ଘର ଫର ପୋଛା ହେଇକି ଠାକୁର ପୂଜା ହେଲା। ଆଉ ଦୁଃଖନ ଖାଇକି ଗଲେ। ଦୁଃଖନ ତ ଖାଇଲେନି, ତାଙ୍କର ଲେଟ୍ ହେଇଗଲା ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ବାରିରେ ପୁରା କରି ବାପା ଆଜି ପୁରା ସବୁ ସଫା ସୁତୁରା କରିଦେଇଛନ୍ତି। ବାରିଟା ପୁରା ମାନେ ବର୍ଷା ଦିନ ପାଇଁ ପୁରା ଘାସ ଫାସ ଉଠି ଯାଇଥିଲା, ସେଥିପାଇଁ ବାପା ପୁରା କରି ଆମ ବାରି ପୁରା ସଫା ହେଇଯାଇଛି। ଏଠି ଆମର ଏଇ ଟଗର ଗଛ ଆଉ ଗେଣ୍ଡୁ ଗଛ ଏପଟେ ସେପଟେ ବାରିଆଡ଼େ ଆମର ଯେଉଁ ଲଗେଇଥିଲୁ ଗେଣ୍ଡୁ ଗଛ ସବୁ ପାଣି ପଶିକି ମରିଗଲା। ସେପଟେ ଏପଟେ ଦାଣ୍ଡ ପଟ ବାରିପଟଟା ସେଠି ଲଗେଇ ଦେଇଛୁ। ଏଇପଟେ ଛେଳି ପଶି ଆସୁଛି, ସେଥିପାଇଁ ଆମର ଗୋଟେ ଦେଇ ଦେଇଛୁ, ବାଡ଼ ଦେଇ ଦେଇଛୁ, ଗୋଟେ ବାଉଁଶ ଦେଇ ଦେଇଛୁ। ଆଉ ସାଙ୍ଗମାନେ, ଏଠି ଛୋଟ ଛୋଟ ଗଛ ହେଇଛି ଯେ ସବୁ ଆସିଥିଲା ବାପା ଆଣିଥିଲେ, ସେ ଗଛକୁ ଆମେ ପୋତିବୁ ବୋଲି ଆଉ ପୋତିନୁ, ବର୍ଷା ହେଉଛି ବୋଲି ଇଏ ରହିଛି। ଆଉ ଏ ଗେଣ୍ଡୁ ଫୁଲ, ଗେଣ୍ଡୁ ଗଛ ଯେଉଁ ଲଗେଇଥିଲୁ, ଗେଣ୍ଡୁ କଢ଼ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ହେଇକି ଧରିଛି। ଆଉ ଟରାଟ ଗଛଟା ପୁରା ପୋକ ଖାଇଯାଇଥିଲା, ଟରାଟ ଗଛ ବି ପୁଣି ହେଇଛି। ବାରିଘର ତ ସାଙ୍ଗମାନେ, ବାପା ଆଜି ପୁରା ଉଠି ଯାଇଛନ୍ତି 4ଟା ରାତିରୁ। ବାପା ଆଜି ଉଠିକିନା ଗାଡ଼ି ସବୁ ମାନେ ଡ୍ୟୁଟି ପଳାଉଛନ୍ତି ନା 8ଟା ବେଳେ, ସେଥିପାଇଁ ତାଙ୍କୁ ଟାଇମ୍ ହେଉନି। 4ଟାରୁ ଉଠିକିନା ସବୁ ସଫା ସୁତୁରା ଆଜି ପୁରା ବାରିଘର କରିଦେଇଛନ୍ତି। ବର୍ଷା ଦିନରେ ଘାସ ଫାସ ଉଠୁଛି ନା, ସେଥିପାଇଁ ସାପ ଫାପ ବାହାରୁଛନ୍ତି, ସେଥିପାଇଁ ସଫା କରିଦେଇଛନ୍ତି। ଆଉ ଦୁଃଖନ ଖାଇକି ଗଲେନି, ତାଙ୍କ ପାଇଁ ଟିଫିନ୍ ହେଲା। ଆଉ ବାପା ବି ଖାଇଲେ, ଆଉ ଦୁଃଖନ ପାଇଁ ଟିଫିନ୍ ନେଇକିନା ଗଲେ। ଆଉ ସେଥିପାଇଁ ଏବେ ସବୁ କାମ ସରିଲା। ମୁଁ ବି ଖାଇନି ସକାଳୁ ସକାଳୁ। ମୁଁ କହିଲି କାମ ସାରିକିନା ମୁଁ କହିଲି ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ସାଙ୍ଗମାନେ, କାଲି ବାପା ଗୋଟେ ବହୁତ ଭଲ ଜିନିଷ ବି ଆଣିଛନ୍ତି। ଆସନ୍ତୁ ଦେଖିବା ସାଙ୍ଗମାନେ, କ'ଣ ମୁଁ ଆଣିଛନ୍ତି ବାପା। ଦେଖନ୍ତୁ ସାଙ୍ଗମାନେ, କାଲି ବାପା ବେଡ଼ସିଟ୍ ଆଣିଛନ୍ତି, ଯେଉଁଟା ଆମର ମାନେ ଧଳ ସିଂପୁରରେ ଧଳ ଦୋକାନ, ସେଠି ସେଲ୍ ପଡ଼ିଛି। ମାନେ ଦୁଇଟା ମାନେ ଦୁଇ ବଡ଼ ପିସ୍ ଗୋଟେ ଥିଲା, ଯେଉଁଟା ଆମର ଏ ପଲଙ୍କକୁ ସେ ଆଉ ଗୋଟେ ପଲଙ୍କକୁ ହେଇଗଲା। ଏଇଟା ହେଉଛି ବାପାଙ୍କ ରୁମ୍। ବାପାଙ୍କ ରୁମ୍ରେ ଏଇ ବେଡ଼ସିଟ୍ଟା ପଡ଼ିଛି 300 ଟଙ୍କା। 300 ଟଙ୍କାକୁ ବଢ଼ିଆ ହେଇଛି, କପଡ଼ା ବି ବଢ଼ିଆ ହେଇଛି, ବେଡ଼ସିଟ୍ଟା ବହୁତ ସୁନ୍ଦର ଦେଉଛି। ଆଉ ଆମ ରୁମ୍ରେ ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଉଛି। ବାପାଙ୍କ ଚଏସ୍ ବି ବହୁତ ବଢ଼ିଆ, କାଲି ଆଣିଛନ୍ତି। ଆପଣମାନେ ବି ଯାଆନ୍ତୁ ସିଂପୁର ଧଳ ଦୋକାନରେ, ସବୁ ଡିସକାଉଣ୍ଟ ପଡ଼ିଛି। ଶାଢ଼ୀ, ବେଡ଼ସିଟ୍, ମାନେ ଯାହା ବି ଖୋଜିବେ ତାହା ପାଇବେ। ଦଶହରା ପାଇଁ ବହୁତ ଡିସକାଉଣ୍ଟ ପଡ଼ିଛି। ବେଡ଼ସିଟ୍ଟା ମୋତେ ବହୁତ ଚଏସ୍ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଦୁଃଖନ ପୁରା ଦୁଃଖନ କହିଲେ ଦୁଃଖନ ସକାଳୁ ପଳେଇଛନ୍ତି ନା, ଆସିନାହାନ୍ତି, ଆସିବେ ଯାଇକି ଖାଇଲା ବେଳକୁ ଦେଖିବେ ବେଡ଼ସିଟ୍ଟା କେତେ ସୁନ୍ଦର ହେଇଛି। ଆଜି ସାଙ୍ଗମାନେ ଆଜି ମୁଁ ବହୁତ ଟେନସନ୍ରେ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଆମ ଝରକା ପାଖ ରାସ୍ତା, ପ୍ଲାଷ୍ଟିକ୍ ବାଲା ହେଇଛି ଖଡ଼ିକା ବାଲ୍ଟି। ଏଇଟା ହେଉଛି ଆମ ରାସ୍ତା ପାଖ ଘରଟା ତ, ସେଥିପାଇଁ ସାଙ୍ଗମାନେ ମୁଁ ଏଇ ଝରକା ବାଟେ ସବୁ ଦେଖେ, ଘରକୁ ବାହାରେନି। ଛୁଆ ଯାଉଛନ୍ତି ସ୍କୁଲ। ଏଇଟା ହେଉଛି ଆମ ଦାଣ୍ଡ ପାଖ, ମାନେ ମେନ୍ ଯେଉଁଠୁ ଆମ ଘରୁ ଆସିବ, ଏଇଟା ହେଉଛି ସେଇଟା ଦୁଆର ମୁହଁଟା। ଆଉ ପାର୍ଟନରର ବାପା ଯେତେବେଳେ ପଳାନ୍ତି, ମୁଁ ତ ପଦାକୁ ଯାଏନି ନା, ମୁଁ କବାଟ ଦେଇଦିଏ। ସେଥିପାଇଁ ମୁଁ ଏଇ ଝରକା ବାଟେ, ଏଇଟା ଆମ ରୁମ୍ରେ ଯେଉଁ ଝରକାଟା ଅଛି ସେଇଟା ପୁରା ଦାଣ୍ଡକୁ ଦେଖାଯାଏ। ମୁଁ ଏଇ ଝରକା ବାଟେ ସବୁ ଦେଖେ, ମାନେ ବେପାରୀ ବାଲା ଗଲେ ଦେଖେ, ମାନେ ଯିଏ ଯୁଆଡ଼େ ଗଲେ ଏଇପଟେ ମୁଁ ଦେଖେ। ଆଉ ଗାଈ ପଶିଲେ, ଛେଳି ପଶିଲେ ଏଇପଟେ ମୁଁ ଦେଖେ। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ମାନେ ପରିବେଶଟା କେତେ ସୁନ୍ଦର। ଆମ ଦୁଆର ମୁହଁରେ ଗୋଟେ ବହୁତ ବଡ଼ ବେଲ ଗଛଟେ ଅଛି। ସେ ବେଲ ଗଛଟେ ମାନେ କେତେ ବଡ଼ ବେଲ ଗଛଟେ ଯେ ଆଉ କହିବାର ନାହିଁ। ସାଙ୍ଗମାନେ, ମୁଁ ସକାଳୁ କିଛି ଖାଇନଥିଲି, ଏବେ ଖାଇବାକୁ ଆଣିଲି। ବାଜିଲାଣି ଆସିକି 9:30। ପାର୍ଟନର ଯେଉଁ ଦୁଃଖନ ମୋତେ ଦୁଇଥର ଫୋନ୍ କରିସାରିଲେଣି, ଖାଇଲୁ କି ନାହିଁ। ମୁଁ ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ ଆଣିଛି, ଆଳୁ ଚଟଣି ଆଣିଛି, ଚଣା ତରକାରୀ କରିଥିଲି ସକାଳେ, ଚଣା ତରକାରୀ ଆଣିଛି। ଏବେ ସାଙ୍ଗମାନେ ମୁଁ ଯାଉଛି ଟିକେ ଖାଇଦେବି, ତାପରେ ନେକ୍ସଟ ମାନେ ଆଗକୁ କ'ଣ କରିବି ଦେଖିବା ସାଙ୍ଗମାନେ। ଆଗେ ମୁଁ କ'ଣ ଟିକେ ଖାଇଦିଏ, ତାପରେ ସାଙ୍ଗମାନେ ରୋଷେଇ କରିବା। ସାଙ୍ଗମାନେ, ମୁଁ ଏବେ ଖାଇଦେଲି।
ଏକଲା ଏକଲା ଖାଇବାକୁ ତ ମୋତେ ଜମା ଭଲ ଲାଗେ ନାହିଁ। ମୁଁ ଦୁଃଖ ନଥାଇ ଦୁଃଖନର ମୋର ସାଙ୍ଗ ହେଇ ଖାଉ। ଦୁଃଖନ ଦେବେ ତାଙ୍କ ଡ୍ୟୁଟି ପଳେଇଲେଣି, ସେଥିପାଇଁ ମୋତେ ଏକଲା ଖାଇବାକୁ ପଡ଼ୁଛି। ମୁଁ ବି ଖାଇସାରିଲି। ଅଇଁଠା ବି ଅଇଁଠା ହାତ ହେଇଛି ସାଙ୍ଗମାନେ। ଏବେ ଯାଉଛି ଅଇଁଠା ଉଠେଇବି, ବାସନ ଟିକେ ଧୋଇଦେବା, ଧୋଇକି ରୋଷେଇ କରିବା। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଯିବା। କରେଣ୍ଟ ପଳେଇଛି, ଘର ପୁରା ଅନ୍ଧାର। କରେଣ୍ଟ ତ ଦିନକୁ କରି 50 ଥର ଯାଉଛି। ଆଉ ଅନ୍ଧାର ଅନ୍ଧାର ଦଉଛି ସାଙ୍ଗମାନେ, କରେଣ୍ଟ ପଳେଇଛି। ପୋଛା ମାରିଦେବା ଘର। ଆକ୍ଚୁଆଲି ସାଙ୍ଗମାନେ, କ'ଣ ନା ଟେନସନ୍ ହେବାର କାରଣ ନା କ'ଣ, ମାନେ ବାପା ଆଜି ଇଚ୍ଛା କରିଛନ୍ତି ବିରି ଡାଲି ଖାଇବାକୁ, ସେଥିପାଇଁ ବିରି ଡାଲି ମୋତେ ଆଣିକି ଦେଇକି ଯାଇଛନ୍ତି। ହେଲେ ଦୁଃଖନ ତ ବିରି ଡାଲି ଖାଆନ୍ତିନି, ସେଥିପାଇଁ ମୋତେ ବହୁତ ଟେନସନ୍, କ'ଣ ଦୁଃଖନ ପାଇଁ ରୋଷେଇ କରିବି? ବାପାଙ୍କ ପାଇଁ ଡାଲି କରିବି, ଫେର୍ ଦୁଃଖନଙ୍କ ପାଇଁ କ'ଣ କରିବି? ସେଇଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି। ମାନେ ଯେଉଁଦିନ ବିରି ଡାଲି ହେବନି, ସେଦିନ ମୁଁ ବହୁତ ଟେନସନ୍। ବାପା ଯେତେବେଳେ ଇଚ୍ଛା କରିଛନ୍ତି ଖାଇବାକୁ, ଆଉ କ'ଣ ମୁଁ ମନା କରିବି? ମନା କରିପାରିବିନି। ଦୁଃଖନଙ୍କ ପାଇଁ କ'ଣ କରିବା, କ'ଣ କରିବା ବୋଲି ମୁଁ ଭାବୁଛି। ଆଉ ତ ଗୁରୁବାର ନା, ଆଜି ଗୁରୁବାର, ତାଙ୍କ ପାଇଁ ପୁଣି ଗୋଟେ କ'ଣ ହେବ ଏକ୍ସଟ୍ରା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବିରି ଡାଲିଟା ଆମେ କେମିତି କରିବା। ଗାଁ ମାନଙ୍କର ଦେଶୀ ବିରି ଡାଲି ମୁଁ କେମିତି କରୁଛି ସାଙ୍ଗମାନେ, ଆସନ୍ତୁ ଦେଖିବ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି ସାଙ୍ଗମାନେ। କଡ଼େଇଟା ତାତିଲେ ଆମେ ଆଗେ ବିରିଟାକୁ ଭାଜିଦେବା। ଦେଖ ସାଙ୍ଗମାନେ, ପୁରା ଗାଁ ବିରି ତ, ଦେଶୀ ବିରି। ଦେଖନ୍ତୁ ସାଙ୍ଗମାନେ, ବିରିଟାକୁ ମୁଁ ଭାଜିବି। ମୋତେ ବି ବିରି ଡାଲି ସାଙ୍ଗମାନେ ବହୁତ ଭଲ ଲାଗେ। ବାପାଙ୍କର ମୋର ବିରି ଡାଲି ଆମକୁ ବହୁତ ଭଲ ଲାଗେ ବିରି ଡାଲି ଖାଇବାକୁ। ପାର୍ଟନର ଖାଆନ୍ତି ଯେ, ମାନେ ଏତେ ମାନେ ତାଙ୍କୁ ଭଲ ଲାଗେନି ଆଉ, ମାନେ ସେମିତି ଜଷ୍ଟ ଟିକେ, ମାନେ ଯେମିତି ଆଉ ଘରେ ଯେଉଁଟା ହେଇଥିବ ଆଉ ସିଏ ତ ଇଏ କରିପାରନ୍ତିନି ନା, ଖାଆନ୍ତି କିନ୍ତୁ ତାଙ୍କୁ ଟିକେ ପସନ୍ଦ ନୁହଁ ଏତେ। ଆଉ ତାଙ୍କ ପାଇଁ ଫେଣି ଗୋଟେ ମୁଁ ନୁହଁ, ତାଙ୍କ ପାଇଁ ପୁଣି ଗୋଟେ କ'ଣ ଆଇଟମ୍ ହେବ। ଆଉ ଆଜି ଗୁରୁବାର ସାଙ୍ଗମାନେ, ଆଇଁଷ ବାର ହେଇଥିଲେ କିଛି ଗୋଟେ ଆଇଁଷ ହେଇଯାଇଥାନ୍ତା। ଆଜି ଗୁରୁବାର, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ ମସୁର ଡାଲି ହେବ। ଆଉ ତାକୁ ସାଙ୍ଗମାନେ ମୁଁ ଟିକେ ଭଲକି ଭାଜିଦେବି। ଭାଜି ଦେଇ ସାରିଲା ପରେ ପୁଣି ଗୋଟେ ଆର ଗୋଟେ ପୁଣି ଆର ଗୋଟେ ଆହୁରି ଗୋଟେ ବ୍ୟବସ୍ଥା ହେବ। ଏଇଟା ହେଉଛି ସାଙ୍ଗମାନେ ଆମ ଝରକା, ମାନେ ରୋଷେଇ ଘରର ଝରକା, ଯେଉଁଟା ଆମ ବାରିପଟ ଦେଖାଯାଏ। ଦେଖନ୍ତୁ ସାଙ୍ଗମାନେ, ଆମ ସେପଟେ ଆମର ଗୋଟେ ବହୁତ ବଡ଼ ବାରି, ଆଉ ଗୋଟେ ତା ପଛପଟେ ଯେଉଁ କଦଳୀ ଗଛ, ସେପଟକୁ ବାରି ଅଛି ଯେ ସେପଟେ ବାରି ପାଣି ପଶିଯାଇଛି, ପାଣି ଶୁଖିନି। ବିରିଟାକୁ ପୁରା ଭଲକି ଭାଜିଦେବି। ଆଉ ବାପା ବି ଆଜି କହିଛନ୍ତି, ବାପାଙ୍କର ଡାଇବେଟିସ୍ ବୋଲି ସେ ଭାତ ଖାଆନ୍ତିନି। ଆଉ ଆଜି କହିକି ଯାଇଛନ୍ତି, ବୁଢ଼ୀ ମୋ ପାଇଁ ଭାତ ଟିଫିନରେ ଦେବୁ। ମାନେ ସକାଳେ ସିଏ ଦୁଃଖନଙ୍କ ପାଇଁ ଟିଫିନ୍ ନେବେ, ଦୁଃଖନ ଗୋଟାଏ ବେଳେ ବାପାଙ୍କ ପାଇଁ ଟିଫିନ୍ ନେବେ। ସେଥିପାଇଁ ଆଜି ବାପାଙ୍କ ପାଇଁ ରୁଟି କରିବିନି, ଆଜି ଆମର ଭାତ ହେବ। ବାପା ବି ଭାତ ବିରି ଡାଲି ଖାଇବେ। ସିଏ ଭାତ ବିରି ଡାଲି ବହୁତ ଭଲ ପାଆନ୍ତି ଖାଇବାକୁ। ବାପାଙ୍କର ଯାହା ଇଚ୍ଛା ହୁଏ ଆମେ କରିକି ଦଉ, କାହିଁକିନା ବାପା ଆମ ପାଇଁ ବହୁତ କିଛି କରନ୍ତି। ସବୁ ତ ବାପା କରନ୍ତି, ଆମ ଭଲ ମନ୍ଦ ସବୁ ଖର୍ଚ୍ଚ ବର୍ଚ୍ଚ ଭଲ ମନ୍ଦ ଆଣିକି ଦିଅନ୍ତି। ଦୁଃଖନଙ୍କର ମୋର ଯାହା ବି ଦରକାର ହୁଏ ବାପା ଆଣିକି ଦିଅନ୍ତି। ବାପା ଆମ ପାଇଁ ବହୁତ ଭଲ, ସିଏ ବି ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦୁନିଆରେ ଏମିତି ବି ବାପା ମିଳିବେନି। ଦୁଃଖନ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ମୋତେ ସବୁବେଳେ ବିଗଡ଼ାନ୍ତି, ତୁ ଯାହା କରିବୁ କର, କିନ୍ତୁ ମୋ ବାପାଙ୍କର ଯଦି କିଛି ବି ଅସୁବିଧା ହୁଏ ନା, ତୋତେ ମୁଁ ଛାଡ଼ିବିନି। ମୋ ଦୁଃଖନ ବି ବହୁତ ଭଲ।
ସେ ବି ମୋତେ ବହୁତ ଭଲ ପାଆନ୍ତି, ବାପା ବି ମୋତେ ବହୁତ ଭଲ ପାଆନ୍ତି। ମୋ ଦୁଃଖ ବହୁତ ରାଗି ସାଙ୍ଗମାନେ। ସିଏ ମାନେ ସେ କହିବେ ଯେ ତୁ ସବୁବେଳେ ଭିଡ଼ିଓ କର, ତୁ ଇନଷ୍ଟାରେ ଇନଷ୍ଟା କର, ଆଉ ସେ ତୁ ସବୁବେଳେ ଖୁସିରେ ରହ। ଆମେ ବାପାଙ୍କର ମୋର ରୋଜଗାର କରୁଛୁ କାହା ପାଇଁ? ତୁ ଯଦି ଖୁସିରେ ନ ରହିବୁ, କ'ଣ ପାଇଁ ଏମିତି ହେବ? ସେ ସବୁବେଳେ କହନ୍ତି ମୋତେ, ତୁ ସବୁବେଳେ ସଜ ହେଇକି ରହିବୁ। ସାଙ୍ଗମାନେ ଦେଖନ୍ତୁ, କଥାବାର୍ତ୍ତାରେ ଆମର ବିରି ଭଜାଟା ଅଧା ହେଇ ଆଇଲାଣି। ଆକୁ ବେଶୀ ବି ଭାଜିଲେ ବି ଭଲ ଲାଗିବନି, ଅଳ୍ପ ଅଳ୍ପ ଇଏରେ ଭାଜିବେ। ଗାଁର ଦେଶୀ ବିରି। ଡାଲିଟା ପୁରା ଠକ୍ ଠକ୍ ହେଇ ଫୁଟୁଛି। ଡାଲିଟା ଆମର ହେଇଗଲା ସାଙ୍ଗମାନେ, ବାସ୍ନା ବି ହେଲାଣି। ବେଶୀ ଭାଜିଲେ ପୋଡ଼ା ପୋଡ଼ା ଲାଗିବ। ସାଙ୍ଗମାନେ, ଏପଟେ ମୁଁ ଭାତ ବସେଇଦେଲି। ଆଜି ଆମର ଏଇଥିରେ ଭାତ ବସେ। ଦେଖନ୍ତୁ କେତେ ଛୋଟ ଛୋଟ ଜାଗାରେ ଆମର ଭାତ ହେଇକି ବି ପୁଣି ପଖାଳ ଭଳିଆ ମୁଁ ଖାଏ। ଏପଟେ ଭାତ ବସେଇଦେଲି, ଆଉ ଏପଟେ ତ ଡାଲି ଭାଜିକି ରଖିଲି। କରେଣ୍ଟ ନାହିଁ ସାଙ୍ଗମାନେ, କରେଣ୍ଟ ଆସିଲେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଚୋପା ବାହାର କରିବି। ଡାଲିଟା ଆମର ପଛରେ କରିବା। ଏବେ କଡ଼େଇ ବସେଇଛି, ବନ୍ଧାକୋବି ରାଇତା ହେବ ଆଜି। ବନ୍ଧାକୋବି ମସଲା ଦେଇ ସନ୍ତୁଳା କରିବି, ସେଥିପାଇଁ କଡ଼େଇ ବସେଇ ଦେଇଛି। ମସଲା ଏପଟେ ହେଇ କରେଣ୍ଟ ମାନେ ସକାଳେ ମସଲା ବାଟିଥିଲି, ସେଇ ମସଲା ରଖିଛି। ଏବେ ବନ୍ଧାକୋବି କରିବି। ବନ୍ଧାକୋବି ଫାଳେ ନେଇଛି ସାଙ୍ଗମାନେ, ଦେଖନ୍ତୁ ଏଇ ଫାଳେ ବନ୍ଧାକୋବି ଆମର ଆଜି ବନ୍ଧାକୋବି ତରକାରୀ। ଆଉ କଲରା, ବାପାଙ୍କ ପାଇଁ କଲରା, ବାପାଙ୍କର ପ୍ରିୟ ହେଉଛି ଖାଦ୍ୟ ହେଉଛି ବିରି ଡାଲି କଲରା ଭଜା। ଆଉ ସେଥିପାଇଁ ବାପାଙ୍କ ପାଇଁ କଲରା ଚାରିଟା ନେଇଛି, ତାକୁ ଭାଜିବି। ଏପଟେ କଡ଼େଇ ମୋର ତାତିଗଲାଣି ସାଙ୍ଗମାନେ, ଆମେ ଏବେ ତରକାରୀ ବସେଇଦେବା। ଏପଟେ ମୋର ବନ୍ଧାକୋବି ତରକାରୀ ବସେଇଦେଲି ସାଙ୍ଗମାନେ। ଭାତ ବି ମୋର ଦେଖନ୍ତୁ ହେଇ ଆଇଲାଣି, ଭାତ ଆମେ ଏବେ ଗାଳିଦେବା। ଆଉ ଗୋଟେ ତ ବହୁତ ଟେନସନ୍ ମୁଁ କହୁଛି ନା ସାଙ୍ଗମାନେ, ଆଜି ମୁଁ ଟେନସନ୍ ମାନେ ଏତେ ଯେ ଇଆଡ଼େ ଦୁଃଖନଙ୍କ ଟେନସନ୍, ଇଆଡ଼େ କରେଣ୍ଟ ଆଜି ଆସିବନି ଯେ ବାପା ଏବେ ଫୋନ୍ କରି କହିଲେଣି କରେଣ୍ଟ ଯାଇକି 5ଟା ପରେ ଆସିବ। ଆମେ ଆକୁ ପୁଣି କେମିତି ଚୁରିବା? ମୁଁ ଭାବୁଥିଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ 2ଟା ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ସହଜ ଉପାୟରେ ମୋର ଚୋପା ବାହାରି ଯାଇଥାନ୍ତା। ପୁଣି ଆକୁ ମୁଁ ଏବେ ଯିବି, ପୁଣି କେମିତି ଚୋପା ବାହାର କରିବି? ଆସନ୍ତୁ ସାଙ୍ଗମାନେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବାପା କାଲି ଗୋଟେ ଭଲ କାଗଜ ଆଣିଥିଲେ, ଆମ ଯେଉଁଟା ରୋଷେଇ ଘରେ ତାକରେ ପକେଇ ବୋଲି ବାପାଙ୍କୁ କହିଥିଲି, ବାପା ଆଣିଥିଲେ। ସେଇଥିରୁ ଖଣ୍ଡେ ମୁଁ ନେଇକି ତଳେ ତାକୁ କ'ଣ କଲି, ବିରିକି ତା ଉପରେ ଥୋଇଛି ସାଙ୍ଗମାନେ। ଏବେ ମୁଁ ତାକୁ ଶିଳରେ, ଶିଳ ମାନେ ଚକି ଶିଳ ପୁଆରେ ତାକୁ ଆମେ ଏବେ ତା ଚୋପାଟାକୁ ଛଡ଼େଇଦେବା। ବିରିରୁ ଚୋପା କେମିତି ଛାଡ଼ିଗଲା ଦେଖନ୍ତୁ। ଆଉ ତାର ସବୁ ଚଲେଇଦେଲି, ସେ ତାର ଗୁଣ୍ଡ ସବୁ ପଡ଼ିଛି, ଚୋପା ସବୁ ଭଲକି କୁଲାରେ ଚଲେଇଦେଲି। ଦେଖୁଛନ୍ତି କେତେ ପରିଶ୍ରମ ଆ ଦେହରେ। ଆଜି କରେଣ୍ଟ ବି ପଳେଇଲା, ମୋତେ ବହୁତ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆକୁ ଏଇ ଶିଳ ଇଏରେ ଭଲକି ଚୁରି ଦେଲି, ତା ସବୁ ଚୋପା ବାହାର କରିଦେଲି। ଆମେ ଏବେ ଡାଲି ବସେଇବା ସାଙ୍ଗମାନେ। ଏପଟେ ଆମର ଦେଖନ୍ତୁ, ମୁଁ ଡାଲି ବସେଇଦେଲି ସାଙ୍ଗମାନେ। ତାକୁ ଲୁଣ ହଳଦୀ ଦେଇ ପ୍ରେସରରେ ବସେଇଦେଲି। ଏ ଡାଲି ତ ମାନେ ସବୁ ଡାଲିଠୁ ଆମର ବିରି ଡାଲିଟା ହେଉଛି ବହୁତ ମାନେ ବହୁତ ସମୟ ଲାଗେ ଟିକେ ସିଝିବାକୁ। ସେଥିପାଇଁ ଆମେ ଆକୁ ଏବେ 45 ମିନିଟ୍ ମାନେ 40-45 ମିନିଟ୍ ପର୍ଯ୍ୟନ୍ତ ପ୍ରେସରରେ ବସିବ। ଯେଉଁଟା 4-5ଟା ସିଟି ଦେଲେ ସେ ଡାଲିଟା ସିଝିବ। ସେଥିପାଇଁ ମୁଁ ପ୍ରେସରରେ ଏଠି ବସେଇଦେଲି। ଆଉ ଏପଟେ ବି ତରକାରୀଟା ବି ଦେଖିଦେବା ସାଙ୍ଗମାନେ, କେମିତି ମାନେ କେତେ ବାଟ ଗଲା ତରକାରୀଟା। ଇସ୍, ବଢ଼ିଆ କଲର୍ ବି ଆସିଛି ବନ୍ଧାକୋବି ତରକାରୀ। ଏପଟେ ବନ୍ଧାକୋବି ଆଉ ଟିକେ ହେବ ସାଙ୍ଗମାନେ। ଏବେ ଯିବା ଚାଲନ୍ତୁ ସାଙ୍ଗମାନେ, ଡାଲିର ଯେଉଁଟା ମେନ୍ ଜିନିଷ ଆମର ପଇଡ଼ିଲେ ଭଲ ଲାଗିବ, ସେଇ ଜିନିଷଟା ଚାଲ ଯିବା ଆଣିବାକୁ। ଆସନ୍ତୁ ମୋ ସାଙ୍ଗରେ ସାଙ୍ଗମାନେ ବାରିଆଡ଼କୁ। ଏଟା ଆଉ ଗୋଟେ ଭିତର ବାରିଆଡ଼। ଏଠି ପୁରା ବହୁତ ବଣ ଜଙ୍ଗଲ ଆମର ପୁରା ହେଇଯାଇଛି। ଏପଟେ ଆଉ ଗୋଟେ ସାଙ୍ଗମାନେ ବାରି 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 ବୋଲି ଆମର ମାନେ ଘର ଚାରିପଟେ, ମାନେ ଘର ମଝିରେ ଚାରିପଟେ ବାରି ସବୁ।
ଏଟା ହେଉଛି ଏଠି ଯେଉଁ ବାରିଟା ଆମର, ଯେଉଁଠି କମଳା ଗଛ ଅଛି। ଆମେ ଆସିଥିଲୁ ପାର୍ଟନର ମୋର ଚାଷ କରିବାକୁ। ଚାଷ ତ ହେଇପାରିଲାନି ସାଙ୍ଗମାନେ। ଏଠି ପାଣି ପଶିକି ଘାସ ଫାସ ସବୁ ଉଠି ଯାଇଛି। ଡର ବି ମାଡ଼ୁଛି, ସାପ ଫାପ ଥିବ। ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ଏଇଟା ବାରି। ଏପଟେ ବି ଆମେ ଆସୁନୁ। ଦୁଃଖ ନଥିଲେ ମୁଁ ଦୁଃଖ ସାଙ୍ଗରେ ଆସିଥିଲି। କମଳା ଯେ ସାଙ୍ଗମାନେ ଦେଖନ୍ତୁ, କମଳା ଏକାରି ମାନେ ନାଚିଛି ଏକାରି, ପ୍ରବଳ କମଳା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଗଛରେ ମାନେ ଆଉ ପତର ଦୁଶୁନି, ପୁରା କମଳା, ଏତେ କମଳା ହେଇଛି ଯେ। ଆଉ ଏସବୁ ଦେଖୁଛନ୍ତି କେତେ ଘାସ ଫାସ ଉଠି ଯାଇଛି। ଆଉ ଏଠି ତ ଫସଲ କିଛି ହେଇପାରିଲାନି, ମନ ବହୁତ ଦୁଃଖ। ସାଙ୍ଗମାନେ, ଆମେ ବି ଯେଉଁ ଆସିଛୁ, ଗୋଟେ ଯେଉଁ ଜିନିଷଟା ମୁଁ ନେବାକୁ ଆସିଛି, ଯେଉଁଟା ଆମର ଡାଲିରେ ପଡ଼ିବ, ସେଟା ହେଉଛି ଭେସୁଙ୍ଗା ପତ୍ର। ମୁଁ ଏ ଭେସୁଙ୍ଗା ପତ୍ର ନେବାକୁ ଆସିଛି। ଏଇ ଭେସୁଙ୍ଗା ପତ୍ରଟା ପକେଇଲେ ହିଁ ଡାଲିଟା ଟେଷ୍ଟ ଆସିବ ସାଙ୍ଗମାନେ। ଇଏ ଗୋଟେ କଦଳୀ ବି ଆମର ଗୋଟେ ହେଇଛି ଯେ ଦେଖନ୍ତୁ, ଜମାରୁ 2 ଫେଣା ବୋଧେ ବାହାରିବ କି ନାହିଁ। ଟିକେ ଟିକିଟା କଦଳୀ ଫେଣା ହେଇଛି। ଏପଟେ ଖାଲି କଦଳୀ ଗଛ ଆମର, ଖାଲି ଏପଟେ ବାରିଆଡ଼େ ଖାଲି କଦଳୀ ଗଛ। ଆମେ ଏବେ ପଳେଇ ଆସିଲେ ଦୁଆର ମୁହଁକୁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ବେପାରୀ ବାଲା ହେଇଛି ଆମର ଝରକା ପଟେ, ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ବିରି ଡାଲି ହେଇଗଲା। ଆମେ ଏବେ ମୁଁ ତାକୁ ରଖିଦେଲି। ଆମେ ଏବେ ବଘାରିବା। ବଘାରିବା କ'ଣ ନା, ଏଠି ମୁଁ ଗୋଟେ ରସୁଣ ନେଇକି ତାକୁ ଛେଚିଛି, ଆଉ ଭୃସଙ୍ଗ ପତ୍ର ଆମେ ଯେଉଁ ଗଛରୁ ତୋଳିକି ଆଣିଲୁ ଭୃସଙ୍ଗ ପତ୍ର, ତାକୁ ଟିକେ ଧୋଇଦେବା। ତ କରେଣ୍ଟ ନାହିଁ ସାଙ୍ଗମାନେ ଆଜି, ତ କରେଣ୍ଟ ଯାଇ 5ଟା ବେଳେ ଆସିବ। ଏତେ ଗରମ ଲାଗୁଛି, ବିରକ୍ତ ଲାଗିଲାଣି ଆଜି ଭାରି। କାମ ହୁଆ ମଣିଷ ଆଜି ଚାହିଁଥିଲା ଯେ। ତେଲ ଟିକେ ପକାଇଦେବା, ଅଳ୍ପ ତେଲ ପକାଇବା। ସୋରିଷ ଶୁଖିଲା ଲଙ୍କା ପକାଇଦେଲି। ସୋରିଷ ଭଲକି ଫୁଟିଯିବ। ଭୃସଙ୍ଗ ପତ୍ର ପକାଇଦେବା ସାଙ୍ଗମାନେ। ଭୃସଙ୍ଗ ପତ୍ର ଟିକେ ଇଏ ହେଇଗଲେ ଛେଚା ରସୁଣ ଯେଉଁ ରଖିଛୁ ତାକୁ ଦେଇଦେବା। ପୁରା ଗୋଟେ ରସୁଣ ନେଇଯାଇଛି ସାଙ୍ଗମାନେ। ଇଏ ହେଉଛି ଗାଁ ଦେଶୀ ଡାଲି, ବିରି ଡାଲି ଗାଁ ମାନଙ୍କରେ ବହୁତ ହୁଏ। ଆଉ ସବୁ ଡାଲି ତ ଖାଆନ୍ତି, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି। ଦିନେ ବିରି ଡାଲି କରି ଖାଆନ୍ତୁ, ତାର ବି ବହୁତ ବଢ଼ିଆ ଟେଷ୍ଟ। ବିରି ଡାଲି କଲାବେଳେ ଅଧିକା ରସୁଣ ଆଉ ଅଧିକା ଟିକେ ଭୃସଙ୍ଗ ପତ୍ର ପକାଇଲେ ଡାଲିଟା ବହୁତ ଭଲ ବାସେ। ରସୁଣଟା ଆମେ ନାଲି ହେଲା ପର୍ଯ୍ୟନ୍ତ ଟିକେ ବସେଇଦେବା। ବେଶୀ ପୋଡ଼ିବାନି ସାଙ୍ଗମାନେ, ଜଷ୍ଟ ଟିକେ ଟିକେ ନାଲି ହେଲେ। ଆମେ ଏବେ ଡାଲିକି ଢାଳିଦେବା ତା ଦେହକୁ, ଦେଇଦେବା। ଏବେ ଦୁଃଖନଙ୍କ ପାଇଁ ଆଳୁ ବଘାରି ଦେବା ସାଙ୍ଗମାନେ। ସେ ତାଙ୍କ ପାଇଁ ତ ବନ୍ଧାକୋବି କରିଦେଲି, ଟିକେ ଆଳୁ ବଘାରି ଦେବି ଅଳ୍ପ ତେଲ ଦେଇକି। ସେ ବହୁତ ଅଳ୍ପ ତେଲ ଖାଆନ୍ତି। ଦୁଃଖନ ଟିକେ ଆଳୁ ବଘାରରେ ବିଲାତି ପକେଇଲେ ଟିକେ ବହୁତ ତାଙ୍କୁ ଭଲ ଲାଗେ, ସେଥିପାଇଁ ବିଲାତି ଖଣ୍ଡେ କାଟିଛି, ପିଆଜ କଞ୍ଚା ଲଙ୍କା ନେଇଛି। ଏପଟେ ଡାଲିରେ ଆଳୁ ପକେଇଥିଲି, ତାକୁ ଚକୁଟି ଦେଇଛି। ଆଉ ଏବେ ତାଙ୍କ ପାଇଁ ଟିକେ କରିଦେବା ଆଳୁ ବଘରା। ତେଲ ତାତିଗଲାଣି, ଆମେ ପିଆଜ କଞ୍ଚା ଲଙ୍କା ପକେଇଦେବା। ଦୁଃଖନ ଆଳୁ ବଘରା, ଆଳୁରେ ବିଲାତି ବଘାରିଲେ ତାଙ୍କୁ ଭଲ ଲାଗେ ଖାଇବାକୁ। ତାଙ୍କ ପ୍ରିୟ ଜିନିଷ ବି କରିଦେବା। ବାପାଙ୍କ ପ୍ରିୟ ଜିନିଷ ହେଲା ଡାଲି ଆଉ କଲରା ଭଜା ହେଇଛି, ବନ୍ଧାକୋବି ହେଲା, ଏଇ କଲରା ଆମର ଭଜା ହେଇଗଲା ବାପାଙ୍କ ପାଇଁ। ଆଉ ଦୁଃଖନଙ୍କ ପାଇଁ ଆଳୁ ବଘାରି ଦେବା, ବନ୍ଧାକୋବି ସେ ଖାଇଦେବେ। ତାଙ୍କ ଟିକେ ଟେନସନ୍ ପାଇଁ ମୁଁ ବହୁତ ଟେନସନ୍ରେ ବି ଥିଲି। କଞ୍ଚା ଲଙ୍କା ଟିକେ କାଟି ଦେଇଛି, ତାଙ୍କୁ ଟିକେ ରାଗ ଲାଗିବ। ପିଆଜ ହେଇଗଲା, ଆମେ ଏବେ ବିଲାତି ପକେଇଦେବା ତା ଦେହରେ। ବିଲାତି ପକେଇ ଗୋଳେଇଦେବା, ଜାଳ ଟିକେ କମେଇଦେବା। ବିଲାତିଟା ଟିକେ ନରିମି ଗଲେ ଆଳୁ ପକେଇଦେବା। ଆଉ ବିଲାତିଟା ଟିକେ ନରିବାକୁ ଟାଇମ୍ ଦେବା। ହେଇଗଲା, ସବୁ ସରିଗଲା ସାଙ୍ଗମାନେ। ଏପଟେ ପାର୍ଟନରଙ୍କର ଆଳୁ ବଘରା ହେଇଗଲା, ଏପଟେ ବାପାଙ୍କର କଲରା ଭଜା ହେଇଗଲା, ଏପଟେ ବନ୍ଧାକୋବି ହେଇଗଲା, ଆଉ ଏପଟେ ଆମର ବିରି ଡାଲି ହେଇଗଲା। ଏବେ ସାଙ୍ଗମାନେ ରୋଷେଇ ସରିଗଲା, ମୁଁ ଗ୍ୟାସ୍ ଫ୍ୟାସ୍ ବି ପୋଛିଦେଲି, ରୋଷେଇ ଘରଟା ବି ପୋଛାପୋଛି ହେଇଗଲା ସାଙ୍ଗମାନେ, ପରିଷ୍କାର ହେଇଗଲା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରି ମାନେ ସାଙ୍ଗେ ସାଙ୍ଗେ ମୋର ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଏ। ସବୁ ପୋଛି ପାଛି ଦେଇ ପରିଷ୍କାର କରିଦେଲି ସାଙ୍ଗମାନେ। ଆପଣମାନଙ୍କ ସହିତ କଥା ହେଇକି ମୋର ସବୁ କାମ ବି ସରିଗଲା ଶୀଘ୍ର ଶୀଘ୍ର। କିଏ କହିଲା ମୁଁ ଏକଲା ଅଛି? ଆପଣମାନେ ବା ମୋ ସାଙ୍ଗରେ ଅଛନ୍ତି। ମୁଁ ସିନା ଏକା ଘରେ ଅଛି, ହେଲେ କିନ୍ତୁ ଆପଣମାନଙ୍କ ସହିତ ତ କଥା ହେଉଛି ନା। କଥା ହେଇକି ମୁଁ ସବୁ କାମ କରିଦେଲି ସାଙ୍ଗମାନେ। ଏବେ ରୋଷେଇ ସରିଗଲା, ଏବେ ମୁଁ ଆକୁ ଘୋଡ଼େଇ ଘାଡ଼େଇକି ରଖିଦେବି। ପାର୍ଟନର ଆସିଲେ ଆମେ ଖାଇବୁ ସାଙ୍ଗମାନେ। ସାଙ୍ଗମାନେ ଦେଖିଲେ, ସକାଳୁ ମୁଁ କାମରେ ଲାଗିଛି, କାମ ଏବେ ସରିଗଲା ଆଉ ରୋଷେଇ ବି ସରିଗଲା। ଦେଖିଲେ ସାଙ୍ଗମାନେ, ମୁଁ ଏତେ ଟେନସନ୍ ଭିତରେ ଦୁଃଖ ମାନେ ଦୁଃଖନଙ୍କ ପାଇଁ ରୋଷେଇ ହେଲା, ବାପାଙ୍କ ପାଇଁ ରୋଷେଇ ହେଲା। ବାପା ବି ଡାଇବେଟିସ୍ ଲୋକ, ସିଏ ବି ଆଳୁ ଖାଇବେନି, ତାଙ୍କ ପାଇଁ କଲରା ଭଜା ହେଲା, ବନ୍ଧାକୋବି ଭଜା ହେଲା, ଆଉ ବାପାଙ୍କ ପାଇଁ ପ୍ରିୟ ଡାଲି ହେଲା। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତା ସେୟାର କରନ୍ତୁ, ଲାଇକ୍ କରନ୍ତୁ ସାଙ୍ଗମାନେ। ଟିକେ ମାନେ ମୁଁ ମାନେ ସେଇ ଯେଉଁ ଭିଡ଼ିଓରୁ ମୁଁ ଦେଖୁଛି ଯେ ସାଙ୍ଗମାନେ କେତେ ମାନେ ଭିଡ଼ିଓ ଆମେ କରୁନୁ ବୋଲି କେତେ ଲୋକ ଆମ ଭିଡ଼ିଓକୁ ବି ଆଉ ଦେଖୁନାହାନ୍ତି। ଦୟାକରି ଟିକେ ଦେଖନ୍ତୁ। ଆଉ ଟିକେ ମାନେ କେତେ କଷ୍ଟ ଲାଗୁଛି ଦେଖୁଛନ୍ତି, ମୁଁ ଦିନ ସାରା ଆପଣମାନଙ୍କ ସହିତ କଥା ହେଉଛି, ମାନେ ଭିଡ଼ିଓ କରୁଛି ଖାଲି ଆପଣମାନଙ୍କ ଖୁସିଙ୍କ ପାଇଁ, ଆପଣମାନେ ଖୁସି ହେଇକି ଆମ ଭିଡ଼ିଓ ଦେଖିବେ ବୋଲି। ଟିଭିରେ ତ ସିରିଏଲ୍ ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆଗକୁ ଟିକେ ଆମକୁ ନିଅନ୍ତୁ। ଗରିବ ଲୋକ ଆମେ, ଆମେ ବି ଚାହୁଁଛୁ ଟିକେ ଆଗକୁ ଯିବାକୁ। ଏତିକି ମୁଁ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଆପଣମାନେ ଟିକେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଚୁଲବୁଲି ସୁମି। ଆଉ ସାଙ୍ଗମାନେ, ଯଦି ଆମ ମାନେ ଘରୋଇ ଖାଇବା ଦେଖିଲେ ସାଙ୍ଗମାନେ, ମୁଁ କେମିତି ଘରୋଇ ଖାଇବା ଆଜି ଗୁରୁବାର ରୋଷେଇ କଲି। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବେ, ଲାଇକ୍ କରିବେ ସାଙ୍ଗମାନେ। ଆପଣମାନଙ୍କ ସୁମି ରହୁଛି। ଜୟ ଜଗନ୍ନାଥ।